ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. ସତରେ ବେଳେ ବେଳେ ନିଜ ଭିତରେ ଥିବା କିଛି ଗୁଣକୁ କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହୁଏ, ଆଉ ବେଳେ ବେଳେ କିଛି ଗୁଣକୁ ନିଜ ପାଖରେ ସାଇତି ରଖିବାକୁ ବି ଇଚ୍ଛା ହୁଏ। ଯେମିତିକି ମୋର କିଛି ଗୁଣ ଅଛି, ଯୋଉଟା ମୁଁ ଯେତେ ଚାହିଁଲେ ବି ବଦଳେଇ ପାରେନି। ବେଳେ ବେଳେ ଲାଗେ, ହଁ, ଏଇ ଗୁଣଟା ବଦଳେଇ ଦେବା ଦରକାର। ଯେମିତିକି ମୁଁ କହୁଛି, ମୁଁ ଟିକେ ସର୍ଟ ଟେମ୍ପର, ମୁଁ ଟିକେ ରାଗି। ବେଳେ ବେଳେ ଇଚ୍ଛା ହୁଏ ଏସବୁ ଜିନିଷକୁ ଟିକେ ସାଇଡ୍ କରିକି ଟିକେ ନର୍ମାଲ ହେଇକି ଲାଇଫରେ ବଞ୍ଚିବା ପାଇଁ। କିନ୍ତୁ ଜାଣିଛନ୍ତି, ସର୍ଟ ଟେମ୍ପର ଆଉ ରାଗି କୋଉ କଥାରେ? ଯେତେବେଳେ ଅନ୍ୟାୟ ହୁଏ ମୋ ସହିତ କି କିଛି ଗୋଟେ ଅନ୍ୟାୟ ଜିନିଷ ଦେଖିଲେ ମୁଁ ରହିପାରେନି, ସେଇ ଜିନିଷ ଉପରେ ସର୍ଟ ଟେମ୍ପର ହୁଏ, ସେଇ ଜିନିଷ ଉପରେ ବହୁତ ରାଗେ। ସେଇ ଜିନିଷକୁ ଚାହିଁଲେ ବି ମୁଁ ସମ୍ପର୍କକୁ ଛାଡ଼ି ଦେଇ ଯିବାକୁ ପସନ୍ଦ କରେ। ବାସ୍, ଏଇ କିଛି ଗୁଣ ପାଇଁକି ମୁଁ ବହୁତ ସମ୍ପର୍କ ହରେଇଛି, ବହୁତ ସାଙ୍ଗସାଥି ବି ବହୁତ ରେୟାର ମୋର। ସେଥିପାଇଁ କି ବେଳେବେଳେ ମନ ହୁଏ, ମୁଁ ଜାଣିପାରେନି ଏଇ ଗୁଣ ମୋ ଭିତରେ ଠିକ୍ କି ଭୁଲ, ମୁଁ ଠିକ୍ କରେ କି ଭୁଲ କରେ। ଆପଣମାନେ ଏଇଟା କହିପାରିବେ ବେଟର। ତ ଅନ୍ୟାୟ ଦେଖି କଣ ଚୁପ୍ ରହିବା ଠିକ୍? କିଛି ସମ୍ପର୍କ ଏଇଥିପାଇଁ ଦୂରେଇ ଯାଆନ୍ତି, ତାହେଲେ ଏଇଟା ଠିକ୍ ନା ଭୁଲ? ଏନିୱେଜ, ଦେଖିଥିଲେ ଆପଣମାନେ ପୂର୍ବ ବ୍ଲଗରେ, ମୋ ବାପା ଆସିଥିଲେ ରାତିରେ, ତ ସକାଳୁ ସକାଳୁ ସିଏ ପଳେଇଲେ। ତ ମୁଁ ଏଇଠି ବ୍ରେକଫାଷ୍ଟ କରିନେଉଛି। ବ୍ରେକଫାଷ୍ଟରେ ଅଲରେଡ଼ି ଆପଣମାନେ ଭିଡ଼ିଓରେ ଦେଖି ସାରିଲେଣି କ'ଣ ହେଇଛି। ତ କାବୁଲ ଚଣା ଆଳୁ ମସଲା ଦିଆହେଇକି ତରକାରୀ ହେଇଛି, ତା ସହିତ ରୁଟି ମୁଁ ଖାଉଛି। ଆଉ କଖାରୁ ଫୁଲ ଆଳୁ ବି ଭାଜିଲି, ଏ ଖାଇକି ଗଲେ, ଟିଫିନ ନେଇକି ଗଲେ। ତ ବାକି ସକାଳର ସବୁ କାମ ସରିଯାଇଛି। ତ ଏଇଟା ଆଜି ମୁଁ ପିନ୍ଧିଛି ହଜବେଣ୍ଡଙ୍କର ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ। ସତ କଥା କହିବି, ମାନେ ସଂସାରର ସବୁ ଖୁସି ଗୋଟେ ପଟରେ ଆଉ ହଜବେଣ୍ଡଙ୍କର ଟି ସାର୍ଟ ପିନ୍ଧିବାର ଖୁସି ଆଉ ଗୋଟେ ପଟରେ। ମୋ ପାଇଁକି ତ ମୁଁ କହିବି, ମୋତେ ବହୁତ ଭଲ ଲାଗେ। ମୁଁ ବେଳେବେଳେ ପିନ୍ଧେ, ତାଙ୍କର ଟି ସାର୍ଟ ପିନ୍ଧେ। ଆଜି ତାଙ୍କର ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ମୁଁ ପିନ୍ଧିଛି। ଦେନ୍ ଟିକେ ଥଣ୍ଡା ଥିଲା ମୋ ଦେହରେ, ଟିକେ ଥଣ୍ଡା, ମାନେ ଯେମିତି ଆଖି ପାଖି ପଡ଼ୁଥିଲା, ଯେମିତି ଥଣ୍ଡା ଟାଇପ୍ର ଲାଗୁଥିଲା ମୋତେ, ବହୁତ ଜୋରେ ଥଣ୍ଡା ହେଇଛି। ତ ମୋତେ ଚା ପିଇବାକୁ ଟିକେ ଇଚ୍ଛା ହେଲା। ଦେନ୍ ମୁଁ ଚା କରି ଟିକେ ପିଇ ଦେଇଥିଲି। ତାପରେ ଘରର ଟିକେ ଛୋଟ ମୋଟ କାମ ସାରିକି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଥିଲି।
ତ ଫ୍ରେଶ୍ ହେଇକି ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ମୋତେ ମାନେ ଉଠିଲା ବେଳକୁ ଟିକେ ଟିକେ ଜ୍ୱର ଜ୍ୱର ଲାଗୁଛି ଆଉ ଟିକେ ତାତି ବି ଆସୁଛି। ତ ଦେହଟା ଭଲ ଲାଗୁନି। ମୁଁ ଆଉ ରୋଷେଇ ବି ଆଜି କିଛି କରିନି। ସକାଳେ ଭାଜିଥିଲି, ଆପଣମାନେ ଦେଖିଥିଲେ, କଖାରୁ ଫୁଲ ଆଳୁ ଭଜା। ଯେହେତୁ ଜ୍ୱରଟା ଆସିଲା, ମୁଁ ଆଉ ମାନେ ଭାତ କଲିନି। ଆଉ ତ ଘରେ କେହି ନାହାନ୍ତି ବି ଖାଇବା ପାଇଁକି, ବାକି ମୁଁ ଏକୁଟିଆ ହିଁ ଅଛି। ତ ଭାତ ମୋତେ ଯେହେତୁ ଜ୍ୱର ଆସୁଛି, ମୁଁ ଆଉ ଭାତ ରୋଷେଇ କଲିନି, ରୁଟି ହିଁ ଥିଲା, ତ ରୁଟି ହିଁ ଖାଇବି ବର୍ତ୍ତମାନ। କଖାରୁ ଫୁଲ ଆଳୁ ଭଜା ଆଉ ରୁଟି। ଟିକେ ଟିକେ ଜଷ୍ଟ ଆସୁଛି ଏବେ ତାତି, ତାତିଲାଣି ବି ଟିକେ ଟିକେ, ଦେହ ପୁରା ଭଲ ଲାଗୁନି।
ହଜବେଣ୍ଡ ଆସିଲେ ଅଫିସରୁ, ଯାଇକି ମେଡ଼ିସିନ ଖାଇବି।
ତ ଦେହରେ ଯେହେତୁ ଜ୍ୱରଟା ଟିକେ ଆସୁଥିଲା, ତ ମୋତେ ଦେହଟା ପୁରା ଅବାଗିଆ ଲାଗୁଥିଲା। ମୁଁ ପୁରା ଖାଇ ପିଇ ସାରିକି ଏଇଠି ଟିକେ ରେଷ୍ଟ ନେଉଥିଲି। ତ ରେଷ୍ଟ ନେଇକି ଉଠିଲା ପରେ ଗୁଡ଼ୁ ପଳାଇ ଆସିଥିଲା ସ୍କୁଲରୁ। ତ ଇଭିନିଂରେ ମୋତେ ପୁରା ଜୋରସେ ଜ୍ୱର ହେଇଥିଲା। ତ ଗୁଡ଼ୁ ସ୍କୁଲରୁ ଆସିକି ଖାଇବାକୁ ମାଗିଲା। ମୁଁ ଆଉ କିଛି କରିବା ପରିସ୍ଥିତିରେ ହିଁ ନଥିଲି। ତାକୁ ନୂଆ ବିସ୍କୁଟ ମିକ୍ସଚର ସବୁ ଥୁଆ ହେଇଥିଲା, କିଛି ଖୋଲା ହେଇନଥିଲା। ତ ତାକୁ ଖୋଲିକି ଏଇଠି ମୁଁ ଦଉଥିଲି କି ତୁ ଏଇଟାକୁ ଖାଇଦେ, ମୋତେ ଆଉ କିଛି କହନି କରିବା ପାଇଁକି ଆଜି। ସିଏ ବି ମୋ ଜ୍ୱର ଦେଖି ବୁଝି ଯାଇଥିଲା। ତ ସେ ତାର କ୍ଷୀର, ବିସ୍କୁଟ, ମିକ୍ସଚର ଆଣି ତାର ଖାଇ ଦେଇକି ପଳେଇଥିଲା ଟ୍ୟୁସନ୍। ଦେନ୍ ହଜବେଣ୍ଡ ଅଫିସରୁ ଆସି ପହଞ୍ଚିଥିଲେ। ତ କିଛି ପରିବା ନଥିଲା, ତ ପରିବା ସିଆଡ଼ୁ ଧରିକି ଆସିଥିଲେ ଆଉ ମୋ ପାଇଁ ମେଡିସିନ ବି ଧରିକି ଆସିଥିଲେ। ତ ଡିନରରେ ମୁଁ ବନେଇଥିଲି ଡାଲମା ସହିତ ଇଟଲି। ତ ଜ୍ୱରରେ ରୁଟି ଖାଇବାକୁ ଜମା ବି ଭଲ ଲାଗୁନଥିଲା, ତ ଭାବିଲି ଇଟଲି ଟିକେ କରିଦେଲେ ଇଚ୍ଛା ହବ ଖାଇବା ପାଇଁକି। ତ ଇଟଲି ଆଉ ଡାଲମା ଖାଇକି, ମେଡିସିନ ଖାଇକି ମୁଁ ଯାଇ ଶୋଇପଡ଼ିଥିଲି। That was it. ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.